ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ସୁନ୍ଦର ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ବାରରେ କ'ଣ ପାଳନ କଲେ ଆମର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ତେବେ ଏହି ଭିଡ଼ିଓଟିକୁ ପ୍ରଥମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିହାତି ଦିଅନ୍ତୁ। ତେଣୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ସୋମବାର ଦିନ ଭଗବାନ ଶିବଙ୍କର ଆରାଧନୀୟ ଦିନ ବୋଲି ମନା ଯାଇଥାଏ। ସେଥିପାଇଁ ଏହି ସୋମବାର ଦିନ ଭଗବାନ ଶିବ ବା ଚନ୍ଦ୍ରଙ୍କୁ ଆରାଧନା କରାଯାଇଥାଏ ଏବଂ ଏହି ସୋମବାର ଦିନ ବ୍ରତ ରଖାଯାଇଥାଏ। ସେହିପରି ଏହି ସୋମବାର ଦିନ କୁମାରୀ ଝିଅମାନେ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ। ସେହିପରି ଏହି ସୋମବାର ଦିନ ଭଗବାନ ଶିବଙ୍କୁ ଗାଈ କ୍ଷୀର ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଧନ ପ୍ରାପ୍ତି ହୋଇଥାଏ। ତେବେ ମନେ ରଖନ୍ତୁ, ଭଗବାନ ଶିବଙ୍କର ଧଳା ବସ୍ତ୍ର ହେଉଛି ଅତ୍ୟନ୍ତ ପ୍ରିୟ ବା ଧଳା ରଙ୍ଗ ହେଉଛି ଅତ୍ୟନ୍ତ ପ୍ରିୟ। ତେବେ ଭଗବାନ ଶିବଙ୍କୁ ଏହି ସୋମବାର ଦିନ କିଛି ଧଳା ଜିନିଷ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ଦାନ କରିବା ଦ୍ୱାରା ଘରର ଅଶୁଭ ଶକ୍ତି ଦୂର ହୋଇଥାଏ। ସେହିପରି ମନେ ରଖନ୍ତୁ, ମଙ୍ଗଳବାର ଦିନ ହନୁମାନଙ୍କୁ କିଛି ଲାଲ ରଙ୍ଗର ବସ୍ତ୍ର ଏବଂ ସିନ୍ଦୁର ଚଢ଼ାନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଅଶୁଭ ଶକ୍ତି ଦୂର ହୋଇଯିବ। ତେବେ ସେହିପରି ବୁଧବାର, ଏହି ବୁଧବାର ଦିନ ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭ ଶକ୍ତି। ସେହିପରି ମନେ ରଖନ୍ତୁ, ଗୁରୁବାର, ଏହି ଗୁରୁବାର ଦିନଟି ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଶୁକ୍ରବାର, ସେହିପରି ଏହି ଶୁକ୍ରବାର ଦିନ ପୂର୍ବ ଦିଗକୁ ଯାତ୍ରା କଲେ ଆପଣଙ୍କର ଶୁଭ ଫଳ ମିଳିଥାଏ। ସେହିପରି ଶନିବାର, ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖନ୍ତୁ। ଏହା ରଖିବା ଦ୍ୱାରା ଅଶାନ୍ତି ଦୂର ହୋଇଥାଏ। ତେବେ ଏହି ଶନିବାର ଦିନ ଶନି ଗ୍ରହ ପ୍ରତିକାର ପାଇଁ କଳା ଘୋଡ଼ା ନାଲରେ ମୁଦି ତିଆରି କରି ପିନ୍ଧନ୍ତୁ ଏବଂ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁଭ ଫଳ ମିଳିଥାଏ। ସେହିପରି ଏହି ସଣ୍ଡେ ଦିନ ବେଲଗଛ ମୂଳରେ ଧୂପ ଜଳାନ୍ତୁ ଏବଂ ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ। ଏପରି 7ଟି ସଣ୍ଡେ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ପୂଜାରେ ତମ୍ବା ବାସନ ବ୍ୟବହାର କରନ୍ତୁ। ଏପରି 7ଟି ସଣ୍ଡେ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହିସବୁ ବାରରେ ଏହି ନିୟମ ନିଶ୍ଚିନ୍ତ ମାନନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ଏବଂ ଶୁଭ ଫଳ ମିଳିବ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।